ପିସିଏସ୍ ଦୌଡ଼ରେ ଏକା ସାଙ୍ଗରେ ସଫଳ ହୋଇଛନ୍ତି ମାଆ-ପୁଅ। ଅଙ୍ଗନବାଡ଼ି ଶିକ୍ଷକ ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷାରେ ସଫଳ। କେରଳ ମାଲାପୁରମ୍ ଜିଲ୍ଲାର 42 ବର୍ଷୀୟା ବିନ୍ଦୁ ଏବଂ ତାଙ୍କର 24 ବର୍ଷୀୟ ପୁଅ ବିବେକ ଏକା ସାଙ୍ଗରେ ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପିଲାବେଳେ ପୁଅକୁ ପଢ଼ାଇବା ପାଇଁ ମା ବିନ୍ଦୁ ବହି ପଢ଼ୁଥିଲେ, ଆଉ ଏମିତି ପ୍ରଭାବିତ ହୋଇଥିଲେ ଯେ ପୁଅ ସହ ପାଠ ପଢ଼ି ଏବେ ସରକାରୀ ଚାକିରି ପାଇଛନ୍ତି। ବିନ୍ଦୁ ଲାଷ୍ଟ ଗ୍ରେଡ୍ ସର୍ଭାଣ୍ଟ ପରୀକ୍ଷାରେ 92 ରାଙ୍କ ପାଇଥିବା ବେଳେ ବିବେକ ଲୋୟର ଡିଭିଜନାଲ କ୍ଲର୍କ ପରୀକ୍ଷାରେ 38 ରାଙ୍କ ପାଇଛନ୍ତି। ବିବେକ ଏବଂ ତାଙ୍କ ମା ଗୋଟିଏ କୋଚିଂ ସେଣ୍ଟରରେ ପଢ଼ୁଥିଲେ। ତେବେ ବିନ୍ଦୁ ଅଙ୍ଗନବାଡ଼ି ଶିକ୍ଷକ ଥିବାରୁ କେବଳ ରବିବାର ଦିନ କୋଚିଂ କ୍ଲାସ୍ କରୁଥିଲେ। କେରଳରେ ଷ୍ଟ୍ରିମ୍ 2 ପଦବୀ ପାଇଁ 40 ବର୍ଷ ବୟସ ଥିବାବେଳେ ସ୍ୱତନ୍ତ୍ର ବର୍ଗଗୁଡ଼ିକ ପାଇଁ କିଛି ବର୍ଷ ରିହାତି ରହିଛି। ଆଉ ବିନ୍ଦୁ ସଂରକ୍ଷଣ ବର୍ଗର ହୋଇଥିବାରୁ 42 ବର୍ଷରେ କେରଳ ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସରକାରୀ ଚାକିରି ପାଇବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏହାସହ ଜଣେ ଅଙ୍ଗନବାଡ଼ି ଶିକ୍ଷକରୁ ବିନ୍ଦୁ ଏବେ ଅଫିସର ହୋଇଯାଇଛନ୍ତି।